ଏବଂ ଆଜି ସନ୍ଧ୍ୟା 6ଟାର ଅପେକ୍ଷା ରହିଛି। ବୈଦେଶିକ ମନ୍ତ୍ରାଳୟ କ'ଣ କହିବେ ପ୍ରେସମିଟ୍ରେ ଏବଂ ଦିନ ତମାମର ଅପଡେଟ୍ ଦେବେ ବାୟୁସେନା, ସ୍ଥଳସେନା। ଆଜି ସକାଳ 10:30ରେ ମଧ୍ୟ ଆମେ ଦେଖିଥିଲେ ପ୍ରଥମ ବ୍ରିଫିଂ ହୋଇଥିଲା, ଯେଉଁଥିରେ ସୋଫିଆ କୁରେସି ଅନେକ କଥା ସୂଚନା ଦେଇଥିଲେ ଏବଂ କିଭଳି ଗତକାଲି ରାତିରେ ପାକିସ୍ତାନ ଡ୍ରୋନ୍ ଆକ୍ରମଣ କରିଥିଲା, ତା ସହିତ ଯେଉଁ ଦୂରଗାମୀ ମିସାଇଲ ତାକୁ କ୍ଷେପଣ କରିଥିଲା ସେ ନେଇ ମଧ୍ୟ ସୂଚନା ଦେଇଥିଲେ, ଯାହାକୁ ମଧ୍ୟ ଭାରତ ସେନା ପ୍ରତିହତ କରିବାରେ ସଫଳ ହୋଇଥିଲେ। ଆଜି ସନ୍ଧ୍ୟା 6ଟାରେ ମଧ୍ୟ ପ୍ରେସ୍ ବ୍ରିଫିଂ କରିବେ ବୈଦେଶିକ ମନ୍ତ୍ରାଳୟ ତରଫରୁ, ସେ ନେଇ ମଧ୍ୟ ସବିଶେଷ ଆଲୋଚନା ଦିଆଯିବ। କାରଣ ଭାରତ ୟା ଭିତରେ 24 ଘଣ୍ଟାର ଅଲ୍ଟିମେଟମ୍ ଦେଇଛି, ଆଉ ଯଦି ଅଲ୍ଟିମେଟମ୍ ଭିତରେ ପାକିସ୍ତାନ ଆଉ କୌଣସି ଆଟାକ୍ କରୁଛି ତାହେଲେ ଯୁଦ୍ଧ ଘୋଷଣା କରାଯିବ। ଏ ତମାମ ଦିଗକୁ ନେଇ ଆଜି ସନ୍ଧ୍ୟାବେଳେ ଆମେ ଅପଡେଟ୍ ମଧ୍ୟ ଆପଣଙ୍କୁ ଦେବୁ।
ଅପରେସନ ସିନ୍ଦୁରକୁ ନେଇ ଅପଡେଟ୍ ଆପଣ ଦେଖୁଛନ୍ତି। ସନ୍ଧ୍ୟା 6ଟାରେ ବଡ଼ ପ୍ରେସମିଟ୍ ରହିଛି, ଅର୍ଥାତ୍ ପ୍ରେସ୍ ବ୍ରିଫିଂ ରହିଛି ବୈଦେଶିକ ମନ୍ତ୍ରାଳୟ ତରଫରୁ। କାରଣ ଏହା ପୂର୍ବରୁ 10:30ରେ ମଧ୍ୟ ପ୍ରେସ୍ ବ୍ରିଫିଂ ରହିଥିଲା ଏବଂ ସେଥିରେ ମଧ୍ୟ କୁହାଯାଇଥିଲା ପାକିସ୍ତାନ କେଉଁ କେଉଁ ଅଞ୍ଚଳକୁ ଅଧିକ ଟାର୍ଗେଟ୍ କରୁଛି, ଡ୍ରୋନ୍ ମିସାଇଲ୍ ମାଡ଼ କରୁଛି, ସେ ସମ୍ପର୍କରେ ମଧ୍ୟ ପ୍ରେସ୍ ବ୍ରିଫିଂ କରାଯାଇଥିଲା। ଏବଂ ସନ୍ଧ୍ୟା 6ଟାରେ ଇଏ ପ୍ରେସ୍ ବ୍ରିଫିଂ ରହିଛି, ବାୟୁସେନା ଏବଂ ସ୍ଥଳସେନା ପକ୍ଷରୁ ପ୍ରେସ୍ ବ୍ରିଫିଂ ରହିଛି। ଇଏ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ରହୁଛି ଯେ ଆଗାମୀ ସ୍ଥିତିରେ ଏହା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଘନ ଘନ ବୈଠକ ବସିସାରିଛି, ସେ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଛି ହୁଏତ ସେ ସମ୍ପର୍କରେ ମଧ୍ୟ କୁହାଯାଇପାରେ। ଏବଂ ଆଗାମୀ ସ୍ଥିତିରେ, ଆଗାମୀ ସମୟରେ ପାକିସ୍ତାନର ଏ ହରକତ ଉପରେ, ପାକିସ୍ତାନର ଏବଂ ଡ୍ରୋନ୍ ଆଟାକ୍ ଉପରେ କ'ଣ ଜବାବ ଦିଆଯିବ ଏବଂ ପାକିସ୍ତାନ ଭିତରେ ପଶି ଆକ୍ରମଣ କରାଯିବ କି ନାହିଁ, ଯେଉଁ କଥା ସାମ୍ନାକୁ ଆସୁଛି ବାରମ୍ବାର, ତାହାର ମଧ୍ୟ ଉତ୍ତର ମିଳିଯାଇପାରେ। ଏବଂ ମୋ ସହଯୋଗୀ ସ୍ୱାତି ଯେଉଁ କଥା କହୁଥିଲେ ଯେ 24 ଘଣ୍ଟାର ଅଲ୍ଟିମେଟମ୍ ଦିଆଯାଇଛି, ସେଇ 24 ଘଣ୍ଟା ଭିତରେ ହୁଏତ ଏ ପ୍ରେସ୍ ବ୍ରିଫିଂରେ, ବୈଦେଶିକ ମନ୍ତ୍ରାଳୟରେ ପ୍ରେସ୍ ମିଟ୍ରେ ଏ କଥା ମଧ୍ୟ ସାମ୍ନାକୁ ଆସିପାରେ ଯେ ଆଗାମୀ ସ୍ଥିତିରେ ଭାରତ କ'ଣ ନିଷ୍ପତ୍ତି ନେଉଛି, ପାକିସ୍ତାନ ଉପରେ କ'ଣ କିଛି ଆକ୍ରମଣ କରୁଛି କି, କ'ଣ କିଛି ବଡ଼ ପଦକ୍ଷେପ ନେଉଛି କି, ସେ ସମ୍ପର୍କରେ ମଧ୍ୟ କହିବ। ଅଧିକ ଆଲୋଚନା କରିବା, ବିନୋଦ ଚନ୍ଦ୍ର ମିଶ୍ର ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଏ 6:30କୁ ଅପେକ୍ଷା ରହୁଛି, ସନ୍ଧ୍ୟା 6ଟାକୁ ଅପେକ୍ଷା ରହୁଛି। ସନ୍ଧ୍ୟା 6ଟାରେ ପ୍ରତିରକ୍ଷା ଏ ବୈଦେଶିକ ମନ୍ତ୍ରାଳୟର ଯେଉଁ ପ୍ରେସମିଟ୍ ରହିଛି, ସେଥିରୁ କ'ଣ ଆଶା କରାଯାଇପାରେ ଯେ କେଉଁ ଦିଗ ପ୍ରତି ଧ୍ୟାନ ଦିଆଯାଇପାରେ?
ଦେଖନ୍ତୁ, ବର୍ତ୍ତମାନ ଭାରତ ପାକିସ୍ତାନ ଯୁଦ୍ଧର ଯୋଉ ବର୍ତ୍ତମାନ 2-0 ଚାଲିଛି, 2-0 ମାନେ ପହଲା 1-0 ହେଲା ଟିଟ୍ ଫର୍ ଟାଟ୍। ପହଲଗାମରେ ପାକିସ୍ତାନର ମାସାକର ହେଲା, ତାପରେ ଭାରତ ତାର ଆତଙ୍କବାଦୀ ଠିକଣାକୁ ଉଡ଼େଇଲା। ବର୍ତ୍ତମାନ 2-0 ଆରମ୍ଭରେ ଭାରତ ଆତଙ୍କବାଦୀ ଠିକଣାକୁ ଉଡ଼େଇ ସାରିଲା ପରେ ବର୍ତ୍ତମାନ ପାକିସ୍ତାନ ଆଟାକ୍ କରିଛି, ଡ୍ରୋନ୍ ଆଟାକ୍ କରିଛି ଭାରତ ଉପରେ। ତେଣୁ ବର୍ତ୍ତମାନ ଭାରତ ସରକାରଙ୍କର 2-0 ବି ଚାଲିଛି, ବଦଳା ଚାଲିଛି। ଆପଣ ଯାହା ଦେଖୁଛନ୍ତି, 3 ଦିନ ହେଲା ସମସ୍ତ ପାକିସ୍ତାନର ଏୟାର ବେସ୍କୁ ଉଡ଼େଇକିରି, ପାକିସ୍ତାନର ସିଷ୍ଟମକୁ ଖତମ କରିକିରି, ଡିପ୍ଲୋମାଟିକାଲି ମଧ୍ୟ ସିନ୍ଧୁ ନଦୀ ଜଳ ବା ଚେନାବ ଜଳକୁ ରେଗୁଲେଟ କରି ପାକିସ୍ତାନ ଉପରେ ଆଟାକ୍ ଦେଇଛନ୍ତି। ବର୍ତ୍ତମାନ ଭାରତକୁ ଯେତେବେଳେ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଯେତେବେଳେ ଭାରତକୁ ଏପିଲ କରିଥିଲେ ଯେ ସଂଯମତା ଅବଲମ୍ବନ କରାଯାଉ, ତେଣୁ ଭାରତ ବି ଗୋଟେ ମ୍ୟାଚୁର୍ଡ କଣ୍ଟ୍ରି ହିସାବରେ, ବିଶ୍ୱଗୁରୁ ହିସାବରେ ଭାରତ ମଧ୍ୟ ଚେଷ୍ଟା କରୁଛି ସଂଯମତା ଅବଲମ୍ବନ କରିବା ପାଇଁ। ତେଣୁ ଭାରତ ସରକାର ବର୍ତ୍ତମାନ 24 ଆୱାର୍ସ ଅଲ୍ଟିମେଟମ୍ ଦେଇଛନ୍ତି ପାକିସ୍ତାନକୁ। ଯଦି ପାକିସ୍ତାନ 24 ଆୱାର ଭିତରେ ଏଗେନ୍ ଆଟାକ୍ କରେ, that will be counted as war ଏବଂ ତାର ଉପଯୁକ୍ତ ଜବାବ ଭାରତ ଦେବ। ତେଣୁ ଏଇଟା ନିଶ୍ଚିତ ଭାବେ ଭାରତ ସରକାର ଗୋଟେ ଭଲ ପଦକ୍ଷେପ ବୋଲି ମୁଁ କହୁଛି। କାରଣ ଆମେ ଆମକୁ ବର୍ତ୍ତମାନ ସଂଯମତା ଅବଲମ୍ବନ କରିବାକୁ ପଡ଼ିବ। କିନ୍ତୁ ସାଇମଲ୍ଟେନିୟସଲି ପାକିସ୍ତାନର ଯୋଉ ଦୁମୁହାଁ ନୀତି ଆମେ ଦେଖୁଛେ, ବର୍ତ୍ତମାନ ୱାର ଡିକ୍ଲେୟାର ହେଇନି, କିନ୍ତୁ ପାକିସ୍ତାନ ଲଙ୍ଗ ରେଞ୍ଜ ମିସାଇଲ ବି ୟୁଟିଲାଇଜ କରି ଆମର ନ୍ୟାସନାଲ କ୍ୟାପିଟାଲ ଦିଲ୍ଲୀକୁ ମଧ୍ୟ ଆଟାକ୍ କରିଥିଲା ଗତକାଲି ରାତିରେ। ତାର ବି ଉପଯୁକ୍ତ ଜବାବ ଦିଆଯିବା କଥା। କାରଣ ଏମିତି ଯଦି ହବ, ଖେଳ ଚାଲିବ, ହୁଏତ ଆମେ ଅପେକ୍ଷା କରିଥିବା ସଂଯମତାକୁ ଆମେ ଅପେକ୍ଷା କରିଥିବା, କିନ୍ତୁ ପାକିସ୍ତାନ ସେ ତାର କାମ କରିଚାଲିଥିବ। କାରଣ ପାକିସ୍ତାନ ଉପରେ କୌଣସି ବିଶ୍ୱାସ ନାହିଁ। ସବୁଠୁ ମୋଷ୍ଟ କଥା ହେଲା, ହୁଏତ ଆମର ଯୋଉ ମିଶନ ଥିଲା, mission not to destroy Pakistan, mission ଥିଲା ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିବା ପାଇଁ। ତ ଲେଟେଷ୍ଟ ଖବର ଅନୁସାରେ ଭାରତ ପାକିସ୍ତାନରେ ଜନ୍ମିତ ଆତଙ୍କବାଦୀ ଆଡ୍ଡା ପ୍ଲସ୍ କୁଖ୍ୟାତ ପାଞ୍ଚ ଜଣ ଜୈଶ ମହମ୍ମଦ, ଦେନ୍ ମୋର ଯୋଉ ଆତଙ୍କବାଦୀ ପାଞ୍ଚ ଜଣଙ୍କୁ ନିପାତ କରିଛି, ଯାହାର ଖବର, ଯାହାର କ୍ରିମେସନ ହେଇଛି, ଆମେ ଭିଡିଓ ଦେଖୁଛେ, ଯୋଉଠି ପାକିସ୍ତାନ ସେନା, ପାକିସ୍ତାନର ସାମରିକ ଅଫିସର, ପାକିସ୍ତାନର ପୋଲିସ ମାନେ ଯୋଗ ଦେଇଛନ୍ତି। ତେଣୁ ଆମେ ସୋ ଟୁ ସେ କହିବା ଯେ ଆମେ ଯୋଉ ପରିସ୍ଥିତିରେ ଆମେ ଯୋଉ ଆତଙ୍କବାଦକୁ ନିପାତ କରିବା ପାଇଁ ଭାରତ ଯୋଉ ଷ୍ଟେପ ନେଇଥିଲା, ସେ ଷ୍ଟେପଟାରେ ଆମେ ସଫଳ ହେଇଛେ।
ବିଲକୁଲ ସଫଳ ହେଉଛି, ଆଗକୁ ବି ସଫଳ ହେବା ଏବଂ ବଡ଼ ଜବାବ ଦିଆଯିବ 24 ଘଣ୍ଟା ଭିତରେ ଯଦି ପାକିସ୍ତାନ ନିଜର ହରକତକୁ ବାଜ ନ ଆସେ। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଡକ୍ଟର ବିନୋଦ ଚନ୍ଦ୍ର ମିଶ୍ର ଥିଲେ ପ୍ରତିରକ୍ଷା ବିଶେଷଜ୍ଞ। ତେବେ ଆଜି ସନ୍ଧ୍ୟା 6ଟାକୁ ଅପେକ୍ଷା ରହିଛି, ଯେଉଁ ସମୟରେ ବୈଦେଶିକ ବ୍ୟାପାର।
ବିଭାଗ ତରଫରୁ ପ୍ରେସମିଟ୍ କରାଯିବ ଏବଂ ଗତ 24 ଘଣ୍ଟା ଭିତରେ ପାକିସ୍ତାନ କିଭଳି ଆଟାକ୍ କରିଛି, ତାକୁ କ'ଣ ଜବାବ ଦିଆଯାଇଛି, ସେ ନେଇ ମଧ୍ୟ ସୂଚନା ଦିଆଯିବ।
ଆଜି ସକାଳ 10:30ରେ ପ୍ରଥମ ବ୍ରିଫିଂ ହୋଇଥିଲା, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଥିଲା ଯେ ପାକିସ୍ତାନ ବାରମ୍ବାର ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ଯେଉଁ ସବୁ ରହିଛି ତା ଉପରେ କେମିତି ଆକ୍ରମଣ କରୁଛି। ଜମ୍ମୁ କାଶ୍ମୀର ରଜୌରୀ ସେକ୍ଟର କଥା କୁହନ୍ତୁ, ପୁଞ୍ଚ କଥା କୁହନ୍ତୁ, ଉରି କଥା କୁହନ୍ତୁ, ତା ସହିତ ପଠାନକୋଟ, ପଞ୍ଜାବର ପଠାନକୋଟ ଏବଂ ରାଜସ୍ଥାନର ଜୈସଲମରରେ କେମିତି ଆକ୍ରମଣ କରୁଛି, ଡ୍ରୋନ୍ ମିସାଇଲ୍ ଆଟାକ୍ କରୁଛି ଏବଂ ସେ ଡ୍ରୋନ୍ ଗୁଡ଼ିକୁ ଭାରତର S-400 ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରୁଛି, ନଷ୍ଟ କରୁଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା। ଏବଂ ଗୋଟିଏ ପରେ ଗୋଟିଏ ବଡ଼ ବ୍ରେକିଂ ସାମ୍ନାକୁ ଆସୁଛି। ଆଉ ଏକ ବଡ଼ ବ୍ରେକିଂ ସାମ୍ନାକୁ ଆସୁଛି। ଡିଜି କ୍ୟାମ୍ପ ଅଫିସରେ ଉଚ୍ଚସ୍ତରୀୟ ବୈଠକ ବର୍ତ୍ତମାନ ସମୟରେ ବସିଛି। ଓଡ଼ିଶାର ଉପକୂଳ ଅଞ୍ଚଳ ସୁରକ୍ଷା ନେଇ ବର୍ତ୍ତମାନ ସମୟର ବଡ଼ ବୈଠକ ବସିଥିବା ନେଇ ଆସୁଛି ସୂଚନା। ଓଡ଼ିଶା ଉପକୂଳ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ଜାରି ରହିଛି। କୋଷ୍ଟାଲ ସିକ୍ୟୁରିଟି ଏଡିଜି ଅରୁଣ ବୋଥ୍ରା ଉପସ୍ଥିତ ରହିଛନ୍ତି ଏବଂ ଆଲୋଚନାରେ ଭାଗ ନେଇଛନ୍ତି। ତା ସହିତ ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ଉପସ୍ଥିତ ମଧ୍ୟ ଅଛନ୍ତି। ଉପକୂଳ ଅଞ୍ଚଳ ସୁରକ୍ଷିତ ପାଇଁ ଅର୍ଥାତ୍ ଡିଜି କ୍ୟାମ୍ପ ଅଫିସରେ ଯେଉଁ ବର୍ତ୍ତମାନ ସମୟରେ ଏ ଉଚ୍ଚସ୍ତରୀୟ ବୈଠକ ବସିଛି, ସୀମାବର୍ତ୍ତୀ ରାଜ୍ୟ ଉପରେ ଫୋକସ୍ ଦିଆଯାଉଛି, ଓଡ଼ିଶାର ଉପକୂଳ ଅଞ୍ଚଳ ଯେଉଁ ସବୁ ରହିଛି ତା ଉପରେ ମଧ୍ୟ ଫୋକସ୍ ଦିଆଯାଉଛି। ସେଥିପାଇଁ କେମିତି ସୁରକ୍ଷା ବ୍ୟବସ୍ଥା ବଢ଼ାଯିବ, ଆଉ କ'ଣ ବ୍ୟବସ୍ଥା ଆପଣାଯିବ, ଆଉ କ'ଣ ରଣନୀତି କରାଯିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉଛି। ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଉଥିବା ସୂଚନା ଆସିଛି।
ଦେଶରେ ବାକି ଜାଗାରେ ଯେଉଁ ଅବସ୍ଥା ଅଛି ତାକୁ ଆମେ ଆମର ଧାରଣା ଅଛି। ଆଉ କୋଷ୍ଟାଲ ପୋଲିସ, ଆମର 18 ମେରାଇନ୍ ଥାନା, ଫିସ୍ ଲ୍ୟାଣ୍ଡିଂ ସେଣ୍ଟର୍ସରେ ଆମର ଲୋକ, ଆମେ ଡ୍ରୋନ୍ ମଧ୍ୟ ଡେପ୍ଲୟମେଣ୍ଟ କରିଛୁ। ଆଉ ଯେତେ ପ୍ରକାର ବି ସମ୍ଭବ ଅଛି ସେତେ ପ୍ରକାର କୋଷ୍ଟାଲ ପୋଲିସ, ଓଡ଼ିଶାର ମେରାଇନ୍ ପୋଲିସ, ଆମେ ଆଲର୍ଟ ଅଛୁ। ନେଭି ସାଙ୍ଗରେ ଆଉ କୋଷ୍ଟ ଗାର୍ଡ଼ ସାଙ୍ଗରେ ଆମର ପୁରା ଯୋଗାଯୋଗ ଅଛି। ଆଉ କିଛି ଚିନ୍ତା କରିବାର କିଛି ବି କାରଣ ନାହିଁ।
Thank you. Patrolling ହେଉଛି ସାର୍?
ମେରାଇନ୍ ପେଟ୍ରୋଲିଂ ଆଗରୁ ବି ହେଉଥିଲା। ବର୍ତ୍ତମାନ ମେରାଇନ୍ ପେଟ୍ରୋଲିଂ ଆମେ ଆହୁରି ବଢ଼ାଇଛୁ। ଆଗରୁ ମେରାଇନ୍ ପେଟ୍ରୋଲିଂ ଆମେ ଦିନବେଳେ କେତେବେଳେ କରୁଥିଲୁ, ମଝିରେ ମଝିରେ କରିଥିଲୁ। ବର୍ତ୍ତମାନ କଣ୍ଟିନ୍ୟୁସଲି ମେରାଇନ୍ ପେଟ୍ରୋଲିଂ ଆମେ କରୁଛୁ। ମେରାଇନ୍ ପେଟ୍ରୋଲିଂରେ ଆମେ ଆମର କେବଳ ଜଗିବା ପାଇଁ କରୁଥିଲୁ ଆଗରୁ। ବର୍ତ୍ତମାନ ମେରାଇନ୍ ପେଟ୍ରୋଲିଂରେ ଟିକେ ଆମେ ଆର୍ମସ କମ୍ପୋନେଣ୍ଟ।
ଆପଣ ଶୁଣୁଥିଲେ ଏଡିଜି ଅରୁଣ ବୋଥ୍ରା ପ୍ରତିକ୍ରିୟା ରଖିଛନ୍ତି। 511 କିଲୋମିଟର ଉପକୂଳ ସୁରକ୍ଷା ବର୍ତ୍ତମାନ ଓଡ଼ିଶାର ହାଇ ଆଲର୍ଟ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ଆଉ ଗୋଟେ ବଡ଼ ଖବର, ବଲୁଚିସ୍ତାନ ଲିବରେସନ ଆର୍ମିର ନୂଆ ଆକ୍ରମଣ ପୁଣି ଥରେ ପାକିସ୍ତାନ ଉପରେ। ପଞ୍ଜଗୁରରେ ଭୟଙ୍କର ଆକ୍ରମଣ କରିଛି ବିଏଲଏ, ଯେଉଁଥିରେ 14 ଜଣ ପାକିସ୍ତାନୀ ଯବାନ ପ୍ରାଣ ହରାଇଛନ୍ତି। ଆଉ ଲଗାତାର ପାକିସ୍ତାନ ସେନା ଉପରକୁ ଆକ୍ରମଣ କରୁଛନ୍ତି ବଲୁଚ ବିଦ୍ରୋହୀ।
ବଡ଼ ବ୍ରେକିଂ, ପାକିସ୍ତାନ ଉପରେ ବଡ଼ ଧରଣର ଆକ୍ରମଣ ବର୍ତ୍ତମାନ ସମୟରେ ହୋଇଛି। ଇଏ ଅପଡେଟ୍ ଆସି ପହଞ୍ଚୁଛି, ଯେଉଁ ଆକ୍ରମଣରେ 14 ଜଣ ପାକିସ୍ତାନୀ ଯବାନ ନିହତ ହୋଇଥିବା କଥା କୁହାଯାଉଛି। ଆକ୍ରମଣରେ ଉଡ଼ିଗଲା ସେନା ଗାଡ଼ି, 14 ଯବାନଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ପାକିସ୍ତାନର ପଞ୍ଜଗୁର ଜିଲ୍ଲାରେ ଏ ବଡ଼ ଧରଣର ଆକ୍ରମଣ କରିଛି ବଲୁଚିସ୍ତାନ ଲିବରେସନ ଆର୍ମି। ବଡ଼ ଧରଣର ଆକ୍ରମଣ କରିଛି ବଲୁଚିସ୍ତାନ ଲିବରେସନ ଆର୍ମି ଲଗାତାର।